ଆଜି ଯେଉଁ ଦୁଃଖଦ ଘଟଣା ଘଟିଲା, ଗତକାଲି ଆମର ଖାଦ୍ୟ ବ୍ୟବସାୟୀ ସଂଘର ସଭାପତିଙ୍କୁ ମରଣାନ୍ତକ ଆଟାକ୍ କରାଗଲା, ସେ ହସ୍ପିଟାଲାଇଜ ହେଇଛନ୍ତି। ତାର ବିରୋଧରେ ଆମେ ଯେଉଁ ଲୋକ ତାଙ୍କ ଉପରେ ଆଟାକ୍ କଲେ କି ଯେଉଁ ଲୋକ ତାଙ୍କ ଉପରେ ଅସଭ୍ୟ ଅସଦାଚରଣ କଲେ, ତାଙ୍କୁ ଗିରଫ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ପୋଲିସକୁ ଦାବି କରୁଛୁ। ଗତକାଲି ବ୍ୟକ୍ତିଗତ ଭାବେ ସେ ତାଙ୍କର ଏଫଆଇଆର ଦେଇଥିଲେ ଏବଂ ଆଜି ସାମୂହିକ ଭାବେ ଆସୋସିଏସନ ତରଫରୁ ଆମେ ତାଙ୍କର ଇଏ ଦେଲୁ, ଏଫଆଇଆର ଦିଆହେଲା। ବର୍ତ୍ତମାନ ସମସ୍ତ
ଆକ୍ରମଣ ହେଇଥିଲା, ସେ କୋଉଠି ଥିଲେ, କଣ?
ଆଜ୍ଞା, ବ୍ୟବସାୟରେ ଜଣେ ଜଣଙ୍କ ଭିତରେ ମନମାଳିନ୍ୟ ରହିବା ସମ୍ଭବ, ସ୍ୱାଭାବିକ। କିନ୍ତୁ ମନମାଳିନ୍ୟର ଅର୍ଥ ନାହିଁ ଯେ ଆମେ ଜଣଙ୍କ ଉପରେ ଆଟାକ୍ କରିବା, ମରଣାନ୍ତକ ଆଟାକ୍ କରିବା। ଯିଏ ହସ୍ପିଟାଲାଇଜ ହେଇଛନ୍ତି ତାଙ୍କ ଉପରେ ଅସତ୍ ବ୍ୟବହାର କଲେ, ଜୋତାରେ ବାଡ଼େଇଲେ, ଥୁଙ୍କିଲେ, ଏମିତି ସବୁ ଗୁଡ଼ିଏ ଜିନିଷ କଲେ। ତ ସେଇଥିରେ ବିରୋଧ କରିକିରି ଆଜି ବ୍ୟବସାୟୀମାନେ ସମସ୍ତେ ଏକତ୍ରିତ ହେଇ ଆଜି ବନ୍ଦ କରିଥିଲେ। ବନ୍ଦ କରିକି ଆମେ ଥାନାକୁ ଆସିଛୁ। କ'ଣ କରିଛନ୍ତି, ୟାର କ'ଣ ହେଉଛି, ୟାର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ ଆଜି ସନ୍ଧ୍ୟାବେଳେ ଆମେ ଡିସାଇଡ୍ କରିବୁ।
ପୂର୍ବରୁ ବି?
ପୂର୍ବରୁ 2021 ମସିହାରେ ସେ ଥରେ କରିଥିଲେ। ତାପରେ ସେ ସମସ୍ତଙ୍କୁ ଅନୁରୋଧ କରି କମ୍ପ୍ରମାଇଜ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ଏହା ଇଏ ହେଇଛି, ସେଇଥିପାଇଁ ଘଟଣା ଘଟିଛି। ସେଇଥିପାଇଁ ତାକୁ ବିରୋଧ କରିକିରି ସମସ୍ତେ ଆଜି ବଜାର ବନ୍ଦ କରିକିରି ଆଜି ଏଠି ଏକତ୍ରିତ ଅଛନ୍ତି।
ଧମକ ଦେଇଛି, କୋଉ ପ୍ରକାର ଧମକ ଦେଇଛି?
ଧମକ କଣ ଦେଇଛି? ସେ ଧମକ ଦେଲା ବେଳକୁ କିଏ ଥିଲେ କି? ଯିଏ ଥିଲା, ଯାହାକୁ ଧମକ ଦେଲା ସେ ହସ୍ପିଟାଲରେ ଅଛନ୍ତି। ଯିଏ ଧମକ ଦେଲା ସେ ଆବସ୍କଣ୍ଡ।
ପୋଲିସ କଣ?
ପୋଲିସ କହିଲେ ନିଶ୍ଚିତ ଭାବେ ଆମେ ଆମର କାମ କରୁଛୁ, ଆପଣ ସହଯୋଗ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଆମ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।